ଶୁଣ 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 ଭକତ ଗଣ, ଏବେ ନର୍ତ୍ତମ ମହିମା ଶୁଣ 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 ଭକତ ଗଣ। ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ମାନବ ଜାତିଙ୍କ ଉଦ୍ଧାର ନିମନ୍ତେ ନର୍ତ୍ତମେ ହୋଇଲେ ଜନ୍ମ। 800 ବର୍ଷ ପୂର୍ବର ସଂକଳ୍ପ ଏ ଯୁଗରେ ହେଲା ପୂର୍ଣ୍ଣ। ବର୍ଷ ପରେ ବର୍ଷ ପ୍ରଭୁ ଆସୁଥିଲେ ନୂଆ ନୂଆ ରୂପ ନେଇ। କିଏ ଜାଣିଥିଲା ବୈଦର୍ଭୀଙ୍କ ଗର୍ଭୁ ଜନମିବେ କଳ୍କି ହୋଇ?
ସେ ତ ପୂର୍ବରୁ ନିର୍ଦ୍ଦିଷ୍ଟ ଜାଣ, ସେ ତ ପୂର୍ବରୁ ନିର୍ଦ୍ଦିଷ୍ଟ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ନର୍ତ୍ତମ ମହିମା କି ଉପମା ଦେବା, ପ୍ରଭୁଙ୍କର ଜନ୍ମସ୍ଥାନ। ପିତା ବରଦରାଜୁ ମାତା ବୈଦର୍ଭୀଙ୍କ ସାଧନା କରିଲେ ପୂର୍ଣ୍ଣ। ଭକ୍ତି କରୁଥିଲେ ମାତା ବୈଦର୍ଭୀ କୃଷ୍ଣଙ୍କର ଭକ୍ତ ଭାରି। ହୃଦୟ କମଳେ ଦର୍ଶନ ଦିଅନ୍ତି କ୍ଷୀରଧି ଶୟନ ହରି। ମାତା ଥିଲେ କୃଷ୍ଣ ଭକ୍ତ ଜାଣ, ମାତା ଥିଲେ କୃଷ୍ଣ ଭକ୍ତ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ପାଲିକଣ୍ଡା ମନ୍ଦିରରେ ମାତା ଯାଇ କୃଷ୍ଣଙ୍କୁ ଯେ ପୂଜୁଥିଲେ, କୃଷ୍ଣଙ୍କ ରୂପକୁ ପ୍ରତିଦିନ ଦେଖି ବିଭୋର ସେ ହେଉଥିଲେ।
ମନେ ଭାବୁଥିଲେ କୃଷ୍ଣ ରୂପ ଦେଖି ସନ୍ତାନର ପ୍ରାପ୍ତି ହେଉ। ଦୟା କର ପ୍ରଭୁ, ତୁମ ପରି ପୁଅ ମୋ କୋଳେ ଜନମ ନେଉ।
ମାତା ନୟନୁ ଅଶ୍ରୁ ଢାଳିଣ, ମାତା ନୟନୁ ଅଶ୍ରୁ ଢାଳିଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଗୋଟେ ଦିନ ପ୍ରଭୁ ହୃଦୟରୁ ବାହାରି ଗର୍ଭରେ ସଞ୍ଚାର ହେଲେ। ମାତା ଖୋଜୁଛନ୍ତି ହୃଦୟ ଦିଶୁ ନାହାନ୍ତି ଯେ କାହିଁ ଗଲେ।
ବିକଳରେ ମା କାନ୍ଦି କାନ୍ଦି ଗଲେ ସୁମରି କୃଷ୍ଣଙ୍କ ନାମ। ସପନରେ କୃଷ୍ଣ କହିଗଲେ ଆସି ତୋ ଗର୍ଭେ ନେବି ଜନମ।
ଆଚମ୍ବିତ ହେଲା ମାତା ମନ, ଆଚମ୍ବିତ ହେଲା ମାତା ମନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ଈଶ୍ୱରଙ୍କ ପାଖେ ଭକ୍ତ ହିତ ବଡ଼ ପ୍ରମାଣ କରିଲେ ପ୍ରଭୁ। ଯେତେବେଳେ ଭକ୍ତ ଯାହା ମାଗୁଥିଲା, ଅଜାଡ଼ି ଦିଅନ୍ତି ସବୁ। ମାଙ୍କ କୋଳକୁ ପୂର୍ଣ୍ଣ କଲେ କଳ୍କୀ ଅବତାରୀ ଭଗବାନ। କଥା ରଖି ପ୍ରଭୁ ଜନମ ହୋଇଲେ, ଶୁଣିଲେ ଥରଇ ମନ।
ସେ ତ ପୂର୍ବ ନିର୍ଦ୍ଧାରିତ ଜାଣ, ସେ ତ ପୂର୍ବ ନିର୍ଦ୍ଧାରିତ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ପ୍ରଥମ ସଂକଳ୍ପ ପ୍ରଭୁଙ୍କର ସେଠି ସନ୍ତାନମାନଙ୍କ ପାଇଁ। ଯିଏ ଦିଏ ପାଦ ସେ ପୁଣ୍ୟ ଧାମରେ ବଦଳାନ୍ତି ଭାଗ୍ୟ ଡୋରି। ଯେ ସ୍ଥାନେ ଜନମ ହୋଇଲେ କଳକି, ସେ ସ୍ଥାନ ଭାରି ପ୍ରତ୍ୟକ୍ଷ। ମଥା ନଇ ଯାଏ ସେ ଜାଗାକୁ ଦେଖି ମନ ପ୍ରାଣ ହୁଏ ଏକ। ଆମ ଦୟାମୟ ଭଗବାନ, ଆମ ଦୟାମୟ ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଯେଉଁ ପିତା ମାତା ହତାଶରେ କରୁଥାନ୍ତି ବିଚରଣ, ପାଦ ପଡ଼ିଗଲେ ସେ ମାଟିରେ ଥରେ ଇଚ୍ଛା ପୂର୍ତ୍ତି ହୁଏ ପୂର୍ଣ୍ଣ।
ନିସନ୍ତାନ ବର ପାଇ କେହି କେବେ ନ ଫେରନ୍ତି ସେଠୁ ଜମା। ପ୍ରଭୁ ଦୁର୍ଭାଗ୍ୟକୁ ସୌଭାଗ୍ୟ କରନ୍ତି, କରି କର୍ମ ବିମୋଚନ।
ଭାଗ୍ୟ କରନ୍ତି ପରିବର୍ତ୍ତନ, ଭାଗ୍ୟ କରନ୍ତି ପରିବର୍ତ୍ତନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଯେତେବେଳେ ପ୍ରଭୁ ଜନମ ହୋଇଲେ ନଥିଲେ ସବୁଙ୍କ ପରି, ଭିନ୍ନ ଥିଲା ତାଙ୍କ ଚିନ୍ତାଧାରା ପୁଣି ଉଜ୍ଜ୍ୱଳ ଆଲୋକ ପରି।
ପିତା ମାତା ଯେତେବେଳେ ପଚାରନ୍ତି କଳ୍କୀଙ୍କୁ ଭବିଷ୍ୟ ପାଇଁ, କଳ୍କୀ କହୁଛନ୍ତି ମୁକ୍ତି ଦେବା ପାଇଁ ସଂକଳ୍ପ କରିଛି ମୁହିଁ।
ଜାଣ, ସବୁବେଳେ ଚିନ୍ତା ଥିଲା ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ପ୍ରଭୁ କହୁଥିଲେ, ମାନବଙ୍କ ଦୁଃଖ ସହି ନ ପାରଇ ଆଉ, ବଡ଼ ହେଲେ ମୁଁ ମୁକତି ପଥରେ ନେଇଯିବି ଯେ ସଭିଙ୍କୁ। 3 ବର୍ଷ ଶିଶୁ ମୁଖରେ କଥା ଶୁଣିଣ ଆଶ୍ଚର୍ଯ୍ୟ ମାତା, ଛୋଟ ବୟସରେ ଅସମ୍ଭବ କଥା ଶୁଣି ବିଚଳିତ ପିତା।
ସେ ତ ଲୀଳାମୟ ଭଗବାନ, ସେ ତ ଲୀଳାମୟ ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ପ୍ରକଟିତ ହେଲା ପ୍ରଭୁଙ୍କ ସାମ୍ନାରେ ଗୋଲ୍ଡେନ ବଲ୍ବ ଜାଣ, କେହି ନ ଜାଣନ୍ତି କଳ୍କୀଙ୍କ ଆଗରେ ଆସିଗଲା ଗୋଟେ ଦିନ। ନର୍ତ୍ତମରେ 3 ବର୍ଷରୁ ଯେ କଳ୍କୀ ଭରିଲେ ସେଥିରେ ଶକ୍ତି, ଆରମ୍ଭ ହୋଇଲା ମୁକ୍ତିର ପ୍ରକ୍ରିୟା, କେହି କିଛି ନ ଜାଣନ୍ତି। ସେ ଯେ ଲୀଳାକାରୀ ଭଗବାନ, ସେ ଯେ ଲୀଳାକାରୀ ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଏକା ଦିନେ ମାତା ଭୋଜନ ନିମନ୍ତେ ପ୍ରଭୁଙ୍କୁ ଖୁଆଇ ଦେଲେ। ପ୍ରତିଦିନ ପରି ସେଦିନ ମୁଖରୁ ପଥରଟିଏ କାଢ଼ିଲେ।
ଆଶ୍ଚର୍ଯ୍ୟ ହୋଇଣ ମାତା ବୈଦର୍ଭୀ କଳ୍କୀଙ୍କ ମୁଖକୁ ଚାହିଁ, ପ୍ରଭୁ କହୁଛନ୍ତି, ମାନବ କର୍ମକୁ ପଥରେ ନେଉଛି ମୁହିଁ।
ଚିନ୍ତା କର ନାହିଁ ମାତା ମୋର, ଚିନ୍ତା କର ନାହିଁ ମାତା ମୋର। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଆମ ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ମାତାଙ୍କ ସାଙ୍ଗରେ ଯାଉଥାନ୍ତି କଳ୍କୀ ପ୍ରତିଦିନ ମନ୍ଦିରକୁ, ମନ ପ୍ରାଣ ଦେଇ ପୂଜୁଥାନ୍ତି ମା ବାଲିକଣ୍ଡାରେ କୃଷ୍ଣଙ୍କୁ।
ପରିକ୍ରମା ବେଳେ ଦେଖୁଥାନ୍ତି କଳ୍କୀ ନ କରନ୍ତି ପରିକ୍ରମା। ମାତା ପଚାରିଲେ, କେମିତି ବୁଲିବି ନିଜ ଚାରିପଟେ ମା?
ମାତା ନ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ଅଦ୍ଭୁତ କଥା ଯେ କହୁଥାନ୍ତି କଳ୍କୀ, ବୁଝି ନ ପାରନ୍ତି ମା। କେମିତି ଜାଣିବେ ସେହି କୃଷ୍ଣ ଆଜି କୋଳେ ହୋଇଛନ୍ତି ଉଭା। ସବୁବେଳେ ଚିନ୍ତା କରୁଥିଲେ କଳ୍କୀ ମାନବ ଉଦ୍ଧାର ପାଇଁ। 3ରୁ 24 ବର୍ଷ ଯାଏ ଶକ୍ତି କରୁଥିଲେ କଥାଇ।
ମାତା ମାୟା ବଦନରେ ଜାଣ, ମାତା ମାୟା ବଦନରେ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଏହିପରି ଥିଲା ଜନ୍ମର ରହସ୍ୟ ସେଇ ନର୍ତ୍ତମ ଗ୍ରାମରେ। କରିଥିଲେ ଲୀଳା ଭଗବାନ ଜାଣ ଭକ୍ତ ପାଇଁ ବିଭୋରରେ। ଅନୁଭବ କରୁଥିଲେ କଳ୍କୀ ସବୁ ଦୁଃଖଙ୍କୁ ନିଜ ଭିତରେ। ସେଥିପାଇଁ ତାଙ୍କ ନାମ ଦୟାନିଧି, ଭକ୍ତ ଭଜୁଥାନ୍ତି ଆନନ୍ଦରେ। ସେ ତ ଦୟାମୟ ଭଗବାନ, ସେ ତ ଦୟାମୟ ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଚାଲିଯିବା ସେହି ନର୍ତ୍ତମ ମନ୍ଦିର କଳ୍କୀଙ୍କ ଜନ୍ମସ୍ଥାନକୁ। ବହୁ ପୁଣ୍ୟର ଯିବା ଭକତ ହେ, ଫେରିବ ନାହିଁ ପଛକୁ।
ପୁଣ୍ୟର ଫଳକୁ ସାଉଁଟି ଆଣି ବାଣ୍ଟିବା ସଭିଙ୍କ ମଧ୍ୟେ। ହେଳା କର ନାହିଁ, ଚାଲ ଯିବା ଧାଇଁ ନର୍ତ୍ତମର ପୁଣ୍ୟ କ୍ଷେତ୍ରେ।
ମନ ବାଞ୍ଛା ହୋଇଯିବ ପୂର୍ଣ୍ଣ, ମନ ବାଞ୍ଛା ହୋଇଯିବ ପୂର୍ଣ୍ଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।